इस कीमत पर धूम्रपान महंगा पड़ता है। धूम्रपान आपके लिए हानिकारक है और आपके चाहने वालों के लिए भी। धूम्रपान पड़ेगा महंगा।
सिगरेट पीना कैंसर का कारण और जानलेवा है। शराब पीना सेहत के लिए हानिकारक है।
विक्रम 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 बेताल बेताल विक्रम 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 बेताल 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 विक्रम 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 बेताल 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 विक्रम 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 बेताल बेताल।
ବହୁ ବର୍ଷ ପୂର୍ବେ ଭାରତବର୍ଷର ଉଜ୍ଜୟିନୀ ରାଜ୍ୟର ରାଜା ଥିଲେ ରାଜା ବିକ୍ରମାଦିତ୍ୟ। ସେ ଥିଲେ ଜଣେ ସାହସୀ, ଶକ୍ତିଶାଳୀ ଏବଂ ମହାନ ଦାନୀ ରାଜା। ତାଙ୍କ ରାଜତ୍ୱ ସମୟରେ ସମସ୍ତ ପ୍ରଜାଗଣ ବେଶ ହସଖୁସିରେ ଜୀବନଯାପନ କରୁଥିଲେ। ରାଜା ବିକ୍ରମାଦିତ୍ୟ ଥରେ ନିଷ୍ପତ୍ତି ନେଲେ ଯେ ସେହି ଅଞ୍ଚଳରେ ଥିବା ସମସ୍ତ ସନ୍ନ୍ୟାସୀମାନଙ୍କୁ ପ୍ରତ୍ୟେକ ଦିନ ନିଜ ରାଜପ୍ରସାଦରେ ଭୋଜନ ପାଇଁ ନିମନ୍ତ୍ରିତ କରିବେ। ରାଜାଙ୍କର ଏହି ନିମନ୍ତ୍ରଣକୁ ସ୍ୱୀକାର କରି ସନ୍ନ୍ୟାସୀମାନେ ପ୍ରତ୍ୟେକ ଦିନ ରାଜପ୍ରସାଦକୁ ଭୋଜନ ନିମନ୍ତେ ଆସନ୍ତି। ଜଣେ ସନ୍ନ୍ୟାସୀ ରାଜପ୍ରସାଦରୁ ନିଜ ଆଶ୍ରମକୁ ଫେରିବା ପୂର୍ବରୁ ରାଜାଙ୍କୁ ଗୋଟିଏ ଲେଖା ଫଳ ସବୁଦିନ ପ୍ରଦାନ କରନ୍ତି। ରାଜା ସେହି ଫଳକୁ ଗୋଟିଏ ପାତ୍ରରେ ଏକତ୍ର କରି ରଖୁଥିଲେ। ଏମିତି କିଛି ଦିନ ଗଲା। ଥରେ ରାଜା ଗୋଟେ ଫଳକୁ କାଟିକି ଦେଖିଲେ ତ ସେଥିରୁ ହୀରା ବାହାରିଲା। ଏମିତି ସବୁ ଫଳକୁ କାଟିକି ଦେଖିଲା ପରେ ସବୁ ଫଳରୁ ହୀରା ବାହାରିଲା। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏହାର କାରଣ ଜାଣିବାକୁ ଇଚ୍ଛା କଲେ। ସେହି ସନ୍ନ୍ୟାସୀକୁ ରାଜା ଥରେ ଏଭଳି ହେବାର କାରଣ ପଚାରିବାରୁ ସନ୍ନ୍ୟାସୀ ଜଣକ କହିଲେ, ତୁମେ ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛ ତେବେ ଆଜ ମଧ୍ୟରାତ୍ରରେ ସାମାନ୍ୟ ମାନବ ବେଶରେ ଜଙ୍ଗଲ ମଧ୍ୟରେ ଥିବା ମୋର ଯଜ୍ଞସ୍ଥଳକୁ ଯିବାକୁ ହେବ। ରାଜା ବିକ୍ରମାଦିତ୍ୟ ସନ୍ନ୍ୟାସୀ ଜଣଙ୍କର କଥାନୁସାରେ ମଧ୍ୟରାତ୍ରରେ ବାହାରି ପଡ଼ିଲେ ଜଙ୍ଗଲ ମଧ୍ୟକୁ। ଆଉ ତାପରେ।
ସ୍ୱାହା। ଓମ୍ କ୍ଲିଂ ଗ୍ଲିଂ ସ୍ୱାହା। ଓମ୍ କ୍ଲିଂ ଗ୍ଲିଂ ସ୍ୱାହା। ସ୍ୱାହା। ଓମ୍ ଗ୍ଲିଂ କ୍ଲିଂ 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 ସ୍ୱାହା। ଆସିଗଲ ରାଜା ବିକ୍ରମାଦିତ୍ୟ, ହଉ ଆସ।
ବାବା, ତୁମ ପ୍ରିୟର ରାଜା ବିକ୍ରମାଦିତ୍ୟର ପ୍ରଣାମ ଗ୍ରହଣ କର ବାବା।
ଉଠ ରାଜନ, ଉଠ।
ଆପଣଙ୍କ କହିବା ଅନୁଯାୟୀ ମୁଁ ଗୋଟେ ସାମାନ୍ୟ ମାନବ ହୋଇ ଆସିଛି।
କୌଣସି ପ୍ରଜାର ରାଜା ହୋଇ ଆସିନାହିଁ। ତେବେ କୁହନ୍ତୁ ବାବା, କିମ୍ପାଇଁ ମୋତେ ଡକାଇଛନ୍ତି?
ବତ୍ସ, ତୁମେ ଜାଣିବାକୁ ଇଚ୍ଛୁକ ଅଛ ନା ଯେ ମୁଁ ସର୍ବଦା ଦେଉଥିବା ଫଳରୁ କ'ଣ ପାଇଁ ହୀରା ବାହାରେ?
ହଁ ବାବା, ଆଉ ଗୋଟିଏ ମୁହୂର୍ତ୍ତ ବି ବିଳମ୍ବ ନ କରି ମୋର ସନ୍ଦେହ ଦୂର କରନ୍ତୁ।
ଏହାର ଉତ୍ତର ଜାଣିବାକୁ ହେଲେ ତୁମକୁ ମୋର ଗୋଟେ ଅତ୍ୟନ୍ତ ଜରୁରୀ କାର୍ଯ୍ୟ କରିବାକୁ ପଡ଼ିବ।
ବାବା, ତେବେ କୁହନ୍ତୁ, ଏ ଭକ୍ତ ତୁମର କିଭଳି ସେବା କରିବାକୁ ଯୋଗ୍ୟ?
ତେବେ ଶୁଣ ରାଜନ, ଏହି ସ୍ଥାନରୁ 2 କୋଶ ଦୂରରେ ଜଙ୍ଗଲ ଅତିକ୍ରମ କଲା ପରେ ଗୋଟିଏ ମଶାଣି ପଡ଼ିବ। ସେଇ ମଶାଣିର ଗୋଟିଏ ବୃକ୍ଷରେ ଗୋଟିଏ ବେତାଳ ମୁଣ୍ଡ ତଳକୁ କରି ଝୁଲୁଥିବ। ତାହାକୁ ତୁମେ ଆଣିଲେ ମୋର ସିଦ୍ଧି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇବ।
ବାବା, ଆପଣଙ୍କ ଏ ବିଚିତ୍ର କାର୍ଯ୍ୟ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ତେବେ ବାବା, ମୋତେ ବିଦାୟ ଦିଅନ୍ତୁ ଆପଣଙ୍କ ଆଶୀର୍ବାଦ ସହ।
ଯାଅ ରାଜନ, ମୋର ଆଶୀର୍ବାଦ ସର୍ବଦା ତମ ପାଖରେ ରହିଥିବ। କିନ୍ତୁ ଗୋଟେ କଥା ମନେ ରଖିଥାଅ ରାଜନ, ତୁମେ ବେତାଳକୁ ଧରି ଆଇଲା ବେଳେ ଯେମିତି ତୁମ ମୁଖରୁ କୌଣସି ଶବ୍ଦ ନ ବାହାରେ।
ତେବେ ଠିକ୍ ଅଛି ବାବା, ମୁଁ ନିଶ୍ଚୟ ଆପଣଙ୍କ କାର୍ଯ୍ୟ ପୂରଣ କରିବି। ମୋତେ ଏବେ ବିଦାୟ ଦିଅନ୍ତୁ।
ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ସ୍ୱାହା।
ବାବାଙ୍କର ଏଇ ବିଚିତ୍ର କାର୍ଯ୍ୟ କରିବା ପୂର୍ବରୁ ମୁଁ ମା ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀକୁ ଟିକେ ଦର୍ଶନ କରିଦେଇ ଆସେ। ମୁଁ ତାଙ୍କ ଦର୍ଶନ ପାଇଲେ ନିଶ୍ଚୟ ମୁଁ ବାବାଙ୍କ କାର୍ଯ୍ୟରେ ବିଜୟ ଲାଭ ହୋଇପାରିବି। ମୁଁ ଯାଏ ମା।
ସହିତ ଧରିନେଲୁ। ବାহ ବାହ ବିକ୍ରମାଦିତ୍ୟ, ମୁଁ ଶୁଣିଥିଲି ତୁ ବହୁତ ସାହସୀ ରାଜା, ହେଲେ ମୁଁ ନିଜ ଆଖିରେ ଆଜି ଦେଖିନେଲି। ମୁଁ ଜାଣିଥିଲି ତୁ ଜଣେ ସାହସୀ ରାଜା, ହେଲେ ଶେଷରେ ସେ ଭଣ୍ଡ ବାବା କଥା ତୁ ବିଶ୍ୱାସ କଲୁ। ହେ ରାଜନ, ରାଜନ, କିଛି କହୁନୁ? ତାହେଲେ ସେ ବାବା ବୋଧେ କିଛି କହିଦେଇଛି ମୋ ସହିତ କଥା ନ ହେବା ପାଇଁ। ହଉ ରାଜନ, ତୁ ମୋ ସହିତ କଥା ନ ହ। ଏବେ ଗୋଟେ କାହାଣୀ କହୁଛି, ମନ ଦେଇକି ଶୁଣୁ, ଆଉ ରାସ୍ତା ବି ଆମର ଅତିକ୍ରମ ହୋଇଯିବ। ତେବେ ଶୁଣୁ ରାଜନ, ଗୋଟିଏ କାହାଣୀ କଥା କହୁଛି। ଏକ ଗ୍ରାମରେ ଏକ ସାହସୀ ଯୁବକଟିଏ ଥିଲା, ଆଉ ସେ ବହୁତ ପରିଶ୍ରମ କାମ କରେ।
ମାଉସୀ, କ'ଣ ଦିଟା ଦେଲ ଖାଇବା। ମାଉସୀ, କେତେ ଟଙ୍କା ହେଲା ମୋର?
3 ଟଙ୍କା ଦେ ରେ ପୁଅ।
ଆରେ ରଘୁ, ତୋର ତ ଆଜି ଭଲ କମେଇ ହେଇଥିବ। ସାହୁ ଘରକୁ ଯାଇଥିଲୁ, ଭଲ କାମ ହୋଇଥିବ, ଭଲ କମେଇ ବି ହୋଇଥିବ। କ'ଣ କହୁଛୁ କହ ରଘୁ।
ସାହୁକାର ଘରେ କାମ କରି କି ଲାଭ? ଯାହା ତ କମେଇଥିଲି ସବୁ ଖାଇବା ଖର୍ଚ୍ଚରେ ଚାଲିଗଲା, ପାଖରେ ଆଉ କିଛି ବି ନାହିଁ।
ବୁଝିଲ ଭାଇମାନେ, ଏଥିରେ ଆମର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ସାହୁକାରମାନଙ୍କର। ଆରେ ଆମେ କ'ଣ ଟିକେ ପାଠ ପଢ଼ିନା ବୋଲି ଘର ସଂସାର କରିପାରିବାନି?
କ'ଣ କରିବାରେ ନରିଆ, ଆମର ଯାହା ଭାଗ୍ୟ ଆଉ।
ପାଠ ନ ପଢ଼ିଲେ କ'ଣ ହେଲା, ମୋର ପିଲାଟି ଦିନରୁ ବଡ଼ ସ୍ୱପ୍ନ ଅଛି, ଭଲ ମଣିଷ ହେବି, ଦିନେ ନା ଦିନେ ପଇସା କମେଇ ବଡ଼ ଲୋକ ହେବି। କିନ୍ତୁ ଯେତିକି କମଉଛି ତା ଅଧା ପଇସା ସଞ୍ଚୟ କରି ରଖିପାରୁନାହିଁ।
ଆରେ ଭାଇ, ସବୁ ସେଇ ପତିତ ପାବନ ଉପରେ ଭରସା ରଖ, ସବୁ କିଛି ଠିକ୍ ହେଇଯିବ।
ଆଡ଼ିଆ ଭାଇ, ଶୁଣିଲ ଏଠିକି। ଆଡ଼ିଆ ଭାଇ, ଏ ସବୁ କୁଆଡ଼େ ଯାଉଛନ୍ତି?
ତୁମେ ଜାଣିନ, ଆମ ଗାଁ ହାଟୁଆ ପୋଖରୀ ପାଖ ମନ୍ଦିରକୁ ଜଣେ ସାଧୁ ବାବା ଆସିଛନ୍ତି।
ଓହୋ।
ହଁ ଭାଇ, ସିଏ ଆମ ହାତ ଦେଖି ଅତୀତ ଭବିଷ୍ୟତ ସବୁ କଥା କହୁଛନ୍ତି।
କାଇଁ, ଆମେ ତ ଏକଥା ଜାଣିନୁ।
ହଁ ଭାଇ, ବାବାଙ୍କ ବାଣୀ ଶୁଣି କେତେ ଲୋକ ତାଙ୍କ ଶରଣ ପଶିଲେଣି।
ହଉ ଆଡ଼ିଆ ଭାଇ, ତମେ ଏଥର ଆସିପାର।
ହଉରେ ଭାଇ, ମୁଁ ଆସୁଛି।
ଆରେ ରଘୁ, ଆମେ ସେ ସାଧୁ ବାବା ପାଖକୁ ଗଲେ ହୁଅନ୍ତାନି?
ହଁ ରଘୁ, ହଁ, ଆମକୁ ତ ଯିବାକୁ ପଡ଼ିବ।
ଚାଲ ଭାଇମାନେ, ଚାଲ ଯିବା ଆମେ ସାଧୁ ବାବା ପାଖକୁ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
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 ଗୋବିନ୍ଦ ବୋଲ ଜୟ, ଗୋପାଳ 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 ବୋଲ ଜୟ।
ଜୟ ରାଧେ ଶ୍ରୀ ରାଧେ ଗୋବିନ୍ଦ ବୋଲ ଜୟ।
ଜୟ ରାଧେ ଶ୍ରୀ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ପ୍ରଣାମ ବାବା।
ଉଠ ବତ୍ସ, କାହିଁକି ତୁ ଭାଙ୍ଗି ପଡ଼ିଛୁ କହ ବତ୍ସ।
ଆପଣ ତ ଅନ୍ତର୍ଯ୍ୟାମୀ, ମୋ ଦୁଃଖ ତ ଆପଣ ଜାଣିସାରିବେଣି, ଆଉ କ'ଣ କହିବି ଆପଣଙ୍କୁ?
ବତ୍ସ, ତୋ ଦକ୍ଷିଣ ହସ୍ତ ଦେଖାଅ। ଏ କ'ଣ ବତ୍ସ, ଏ କ'ଣ ଦେଖିବାକୁ ପାଉଛି?
କୁହନ୍ତୁ ବାବା, କ'ଣ ଦେଖିବାକୁ ପାଇଲେ?
ବହୁତ ଲୋକଙ୍କୁ ଦେଖିଛି ଧନୀ ହୋଇ ଖୁସିରେ ଚଳନ୍ତି, କିନ୍ତୁ ହସ୍ତରେଖା କହୁଛି।
କ'ଣ କହୁଛି ବାବା, କୁହନ୍ତୁ ମୋତେ।
କେବେ ଧନୀ ହବୁ, ମୃତ୍ୟୁ ସୁନିଶ୍ଚିତ।
ଯୁବକଟି ଭବିଷ୍ୟବାଣୀ ଶୁଣି ବହୁତ ଭାଙ୍ଗି ପଡ଼ିଥିଲା। ବିଚରା ଯୁବକଟି କାହାକୁ କିଛି କହିପାରୁନଥିଲା।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଆରେ ମାଧିଆ, ଗଲୁ ଟିକେ ରଘୁକୁ ଡାକିଦବୁ।
ଆଜ୍ଞା। ଆଜ୍ଞା ସାଆନ୍ତେ। ରଘୁ, ରଘୁ ଘରେ ଅଛୁ? ରଘୁ, ସାଆନ୍ତେ ଡାକୁଛନ୍ତି।
ଜୁହାର ସାହୁକାର।
ଆରେ ରଘୁ, ଚାଲୁ, ଆମ ବାଡ଼ିରେ ଟିକେ କାମ ଅଛି।
କ୍ଷମା କରିବେ ସାହୁକାର, ଆଜି ମୋ ବାଡ଼ିରେ ଜରୁରୀ କାମ ଅଛି, କାମ କରିବାକୁ ଯିବି, ଯାଇହେବନି ସାହୁକାର।
ହଉରେ ରଘୁ, ମାଧିଆ, ଚାଲ ଯିବା।
ଆଜ୍ଞା।
ଆଜକୁ ତ ପ୍ରାୟ 6 ମାସ ବିତିଗଲା, କାହିଁକି ଆଜି ଯାଏଁ ମୋର ତ କିଛି ବି କ୍ଷତି ହେଲା ନାହିଁ। ସାଧୁ ବାବା କ'ଣ ମୋତେ ମିଛ କହିଥିଲେ? ହେ ପ୍ରଭୁ, ଏସବୁ ତମରି ଲୀଳା।
ଆଚ୍ଛା ରାଜନ, ମତେ କହିଲୁ, ସେ ସାଧୁ ବାବା ଜଣକ କାହିଁକି ସେ ପିଲାଟିକୁ ମିଛ କଥା କହିଥିଲେ? ମୋ ପ୍ରଶ୍ନର ଉତ୍ତର ଦେ ରାଜନ। ରାଜନ, ମୋ ପ୍ରଶ୍ନର ଉତ୍ତର ଦେ ରାଜନ। ଚୁପ୍ କାହିଁ ରହିଲୁ? ମୋ ପ୍ରଶ୍ନର ଉତ୍ତର ଦେ। ଆଜି ଯଦି ମୋ ପ୍ରଶ୍ନର ଉତ୍ତର ନ ଦବୁ, ତାହେଲେ ତୋ ମୁଣ୍ଡ ଛେଦ କରିବି।
ତେବେ ଶୁଣ ବେତାଳ, ବାବା କେବେ ବି ହେଲେ ମିଥ୍ୟା କଥା କହିନଥିଲେ। ସେ ଏକ ଅପ୍ରିୟ ସତ୍ୟ କଥା କହିଥିଲେ। ସେ ଧନରତ୍ନ ପାଇଁ ନିଜ କର୍ମରେ ଲଗାଇ ଆତ୍ମଗର୍ବୀ ହୋଇଯାଇଥାନ୍ତା, ସେଥିପାଇଁ ତାକୁ ବାବା ଅପ୍ରିୟ ସତ୍ୟ କଥା କହିଥିଲେ।
ବାহ ରାଜନ, ତୁ ମତେ ସୁନ୍ଦର ଭାବରେ ଉତ୍ତର ଦେଲୁ, କିନ୍ତୁ ଗୋଟେ କଥା ତୁ ଭୁଲିଗଲୁ। ବାପା ତତେ କହିଥିଲେ କୌଣସି ଉତ୍ତର ଦବୁ ନାହିଁ। ଏବେ ତୁ କହିଲୁ, ଏବେ ମୁଁ ଚାଲିଲି।
Vikram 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 Betal Betal Vikram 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 Betal.